ଆର୍ ମୁଇଁ ଆଇଛେ ଭବାନୀପାଟଣା କଳାହାଣ୍ଡିରୁ ଆମପାଣି ଛତର ଯାତ୍ରା ବୁଲବାର ଲାଗି। ବହୁତ ବଢ଼ିଆ ଲାଗୁଛେ, ବହୁତ ମଜା ଲାଗୁଛେ ଇନର ଅଡ଼ିଏନ୍ସ ଦେଖିକରି। ଆଉ ମୁଇଁ ତ ପ୍ରତ୍ୟେକ ବର୍ଷ ଇନକେ ପ୍ରୋଗ୍ରାମ କରି ଆଇସି, ଏଇ ବର୍ଷ ମୁଇଁ ନାଇଁ ଆସବାର, ଏମିତି ଖାଲି ଏନ୍ଜୟ କରବାର ଲାଗି ଆଇଛେ। ମୁଇଁ ବି ଟିକେ ବୁଢ଼ା ରଜା ଯାତ୍ରା, ଲାଇଟ୍ ଯାତ୍ରା, ଯାର କି ସାରା ଓଡ଼ିଶାରେ ଆମର ନାଁ ଅଛେ, ଆମ ସଂସ୍କୃତି ଅଛେ, କଳା ଅଛେ, ସେଥିର୍ ଲାଗି ଆମେ ଫେମସ୍ ଏଇ ଯାତ୍ରା। ଆଉ ବହୁତ ଲୋକେ ଆସନ୍, ବହୁତ ଲୋକେ ଏନ୍ଜୟ କରସନ୍, ବହୁତ ମଜା କରସନ୍। ତ thank you so much, ସବକେ ହାର୍ଦ୍ଦିକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମର ଯାତ୍ରା ଲକଡାଉନର ଲାଗି ହେଇ ନାଇଁ ପାରୁଛି 2 ବର୍ଷ ହେଲା। ତ ଏଇ ବର୍ଷ ଆମକେ ମୌକା ମିଲିଛେ। ସବୁ ଜିନିଷ ଆମକେ ଆମର ଭଗବାନକେ, ଆମକେ ଆମର ଲୋକବାକକେ, ଆମକେ ଆମର ସ୍ନେହ ଶ୍ରଦ୍ଧା ସାଙ୍ଗେ ଆମେ ଏନ୍ଜୟ କରବାର ଲାଗି। ଆଉ ମିଡ଼ିଆ ଭାଇକେ ବି ବହୁତ ବହୁତ ଧନ୍ୟବାଦ ଦେବି, ସେ ତାଙ୍କର ପ୍ରଚାର ପ୍ରସାର ଲାଗି ଆମର ପାଖକେ ଆସୁଛନ୍, ଏତେ ସବୁ କଷ୍ଟ କରୁଛନ୍, ସାରା ଦୁନିଆରେ ଦେଖଉଛନ୍। ତ thank you so much.
ପାଳନ କରାଯାଇଥିଲା, କୋଭିଡ କଟକଣା ମଧ୍ୟରେ ପାଳନ କରାଯାଇଥିଲା। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ, ଯେହେତୁ କୋଭିଡ କଟକଣା ରହିଥିଲା। ଖୁସିର କଥା, 2 ବର୍ଷ ପରେ ଆମେ ସମସ୍ତେ କରୋନା ମହାମାରୀରୁ ଅଳ୍ପ କିଛି ଆଶ୍ୱସ୍ତି ପାଇଛେ। ସେଥିପାଇଁ ଏ ବର୍ଷ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି।
ଆଜି ମୁଇଁ ବହୁତ ଖୁସି ଅଛେ। ଆଉ ଆଜି ଶ୍ରୀ ଶ୍ରୀ ବୁଢ଼ା ରଜା ଠାକୁରଙ୍କର ବାର୍ଷିକ ମହୋତ୍ସବ 2022 ଦଶହରା ଉପଲକ୍ଷେ ସମସ୍ତଙ୍କୁ ମୋ ଜୁହାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ମୁଇଁ ହେଉଛି ଏହି କମିଟିର ଉପସଭାପତି ଭୋଳନାଥ ମହନ୍ତମା। ଆମେ ବହୁତ ଆନନ୍ଦିତ ଅଛୁ ଏବଂ ପାଣିପାଗ ଆମକୁ ଡରାଇ ଦେଇଥିଲା, କିନ୍ତୁ ପ୍ରଭୁ ବୁଢ଼ା ରଜା ସେ ଆଖିରେ ଦେଖିପାରନ୍ତି, କାନରେ ଶୁଣିପାରନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ତାଙ୍କ ପାଖରେ। ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ହେଇଛି ଆର ବହୁତ ଗୁଡ଼ାଏ ଲୋକ ସବୁ ଆନନ୍ଦିତ ହୋଇ ଆଜି ଏବେ ପୂଜାରୀ ଘରଠାରୁ ମନ୍ଦିରକୁ ଲାଠି ଯାତ୍ରା ଶୋଭାଯାତ୍ରାରେ ଆସି ପହଞ୍ଚି।